ନମସ୍କାର, ମୁଁ ପ୍ରିୟରଞ୍ଜନ ସାହୁ। ଆଜି ଦେଶରେ ଗୋଟେ ଖବର ସବୁ ଗଣମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ, ଟେଲିଭିଜନ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଖବରଟା ହେଲା, କର୍ଣ୍ଣାଟକର କଲେଜମାନଙ୍କରେ ମୁସଲମାନ ଝିଅଙ୍କୁ ହିଜାବ, ତାଙ୍କର ଯେଉଁ ଟ୍ରାଡ଼ିସନାଲ୍ ପୋଷାକ ପିନ୍ଧିକିରି ଯିବାର ଅଧିକାର ଅଛି କି ନାହିଁ, ସେଇଟା ବର୍ତ୍ତମାନ ମୁଖ୍ୟ ମାଧ୍ୟମ ହେଇଯାଇଛି। 2 ଦିନ ତଳେ ଗୋଟେ ଅଦ୍ଭୁତ ଜିନିଷ ଦେଖିବାକୁ ମିଳିଲା ଯେ ଗୋଟେ ଝିଅ, କଲେଜ ଗୋଇଂ ଝିଅ, ସେ ତାର ସ୍କୁଟି ପାର୍କ କରୁଛି କଲେଜ କମ୍ପାଉଣ୍ଡରେ। ସେ ପିନ୍ଧିଛି ସେ ହିଜାବ ଆଉ ତାଙ୍କର ଯେଉଁ ଟ୍ରାଡ଼ିସନାଲ୍ ପୋଷାକ। ଆଉ ଦଳେ ଭେଣ୍ଡିଆ ପିଲା ଗେରୁଆ ଗାମୁଛା ଗୋଟେ ଗୋଟେ ପକେଇକିରି ତା ପଛରେ ଧାଉଁଛନ୍ତି, ତାକୁ ଚିଡ଼ଉଛନ୍ତି, ତାକୁ ହେକେଲ କରୁଛନ୍ତି, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକି। ତାପରେ ସେ ଯେତେ ସେମାନଙ୍କୁ ଆଲ୍ଲାହୁ ଆକବର ଦୁଇଥର ପାଟି କରୁଛି। ତାପରେ କଲେଜର ଯେଉଁ ଅଧ୍ୟାପକମାନେ, ସେମାନେ ସେ ଝିଅକୁ ଭିତରକୁ ନେଇଯାଉଛନ୍ତି। ପିଲା 50ଟା ଖଣ୍ଡେ ପିଲା ଅଛନ୍ତି ଆଉ ଗୋଟେ ଝିଅ। ଆଉ ଏଇ ଉପରେ ବର୍ତ୍ତମାନ ଡିବେଟ୍ ବି ଚାଲିଛି, ନ୍ୟୁଜ୍ ବି ଚାଲିଛି ସବୁଦିନ। କିନ୍ତୁ ସମୟ ଦେଖନ୍ତୁ, କେଉଁ ସମୟ ଚାଲିଛି। ବର୍ତ୍ତମାନ ଚାଲିଛି ପାଞ୍ଚଟା ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ଇଲେକ୍ସନ୍, ନିର୍ବାଚନ ଚାଲିଛି। ସେ ଭିତରୁ ଭାରତର ସବୁଠୁ ଇମ୍ପୋର୍ଟାଣ୍ଟ, ରାଜନୀତିକ ଦୃଷ୍ଟିକୋଣରୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ହେଉଛି ଉତ୍ତରପ୍ରଦେଶ, ସେଠି ବି ଚାଲିଛି। ଆଉ ଏଇ ସମୟରେ ଏଇ ପ୍ରସଙ୍ଗ ଗଣମାଧ୍ୟମରେ ଉଠିବା ଗୋଟେ ଲିଙ୍କ ନାହିଁ କି ଏ ବିଷୟରେ? ଗୋଟେ ସମ୍ପର୍କ ନାହିଁ କି ଏଥିରେ? ମୁଁ ତ କହିବି ବିଲକୁଲ ଏଥିରେ ସମ୍ପର୍କ ଅଛି। ଇଲେକ୍ସନ୍ ସମୟରେ, ନିର୍ବାଚନ ସମୟରେ କେଉଁ ଜିନିଷର ଡିବେଟ୍ ହେବା କଥା ଗଣମାଧ୍ୟମରେ? ଖରାପ ଇକୋନୋମି, କୋଭିଡ଼ ପାଇଁ ଲୋକଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ ହେଇଛି, ଜବ୍ କେତେ ଅଛି, ଜବ୍ କେତେ ନ ଅଛି, କେତେ ବେରୋଜଗାରୀ ଅଛି, ଏଇସବୁ ଗଣମାଧ୍ୟମରେ ଡିବେଟ୍ ହେବା କଥା। ତା ବଦଳରେ ହେଉଛି କ'ଣ? ଆଲ୍ଲାହୁ ଆକବର, ଜୟ ଶ୍ରୀରାମ, ହିଜାବ ପିନ୍ଧିବା କି ଗେରୁଆ ପିନ୍ଧିବା, ଏଇଟା ହେଉଛି। ଆଉ ସମସ୍ତେ ଝାମ୍ପି ହେଉଛନ୍ତି, ସେଇଥିରେ ମାତି ଯାଉଛନ୍ତି। ଆଉ ଅସଲ ଯେଉଁ ଆମର ବେସିକ୍ ସରକାରଙ୍କ ଏତେ ବର୍ଷର ଫେଲିୟର ପାଇଁ ଯେଉଁ ବେସିକ୍ ସମସ୍ୟା ଗୁଡ଼ାକ ଆମ ସାମ୍ନାରେ ଅଛି, ବେରୋଜଗାରୀ ଅଛି, ପ୍ରାଇସ୍ ରାଇସ୍ ଅଛି, ଦରଦାମ ଏତେ ବୃଦ୍ଧି ହେଇଗଲାଣି, ସେ ସବୁ ବିଷୟରେ ଚର୍ଚ୍ଚା ହିଁ ନାହିଁ। ସେଟା ଶାସକତନ୍ତ୍ର ଚାହୁଁଛନ୍ତି, ଯେଉଁମାନେ ଶାସନରେ ଅଛନ୍ତି ସେମାନେ ଚାହୁଁଛନ୍ତି ଯେ ଏଇ ଜିନିଷ ଗୁଡ଼ାକ ଡିବେଟ୍ ନ ହଉ, ଡିସ୍କସନ୍ ନ ହଉ। ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ବର୍ତ୍ତମାନ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ସ୍ ବ୍ୟୁରୋର ଲେଟେଷ୍ଟ ଡାଟା ଯେଉଁଟା ଏବେ ରିଲିଜ୍ ହେଇଛି ଯେ 2020 ମସିହାରେ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, 2020 ମସିହାରେ 11,716 ଜଣ ବିଜନେସମ୍ୟାନ୍ ଆତ୍ମହତ୍ୟା କଲେ। ବିଜନେସମ୍ୟାନ୍ କହିଲେ ଆଦାନୀ ଅମ୍ବାନୀ ମରିନାହାନ୍ତି, ଯେଉଁ ଛୋଟ ଛୋଟ ବେପାରୀ ଅଛନ୍ତି, ଯେଉଁ ରାସ୍ତା କଡ଼ରେ ବସାନ୍ତି କି ଛୋଟ ଛୋଟ ଦୋକାନ ଅଛି, ସେମାନେ ଆତ୍ମହତ୍ୟା କରିଛନ୍ତି। ଆଉ ସେଇ ସମୟରେ, ସେଇ 2020ରେ 10,677 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ୟାର ଅର୍ଥ କ'ଣ ହେଲା ଯେ ପ୍ରଥମ ଥର ପାଇଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ପ୍ରଥମ ଥର ପାଇଁ ଦେଶରେ ଚାଷୀ ଆତ୍ମହତ୍ୟାଠୁ ଛୋଟ ବେପାରୀର ଆତ୍ମହତ୍ୟା ବେଶୀ ହେଇଗଲା। ଆଉ ଯଦି 2019 ଆଉ 2020ର କମ୍ପାରିଜନ୍ କରିବେ ଆପଣ, ସେ ସମୟରେ 29%, 29% ବୃଦ୍ଧି ହେଇଛି ବିଜନେସମ୍ୟାନ୍ କମ୍ୟୁନିଟିର ଆତ୍ମହତ୍ୟାରେ। ଖୁଦ୍ ଆପଣ ଯଦି ପାର୍ଲାମେଣ୍ଟରେ ଫେବୃଆରୀ 9 ତାରିଖରେ ଖୁଦ୍ ଯେଉଁ ଗୃହ ରାଜ୍ୟମନ୍ତ୍ରୀ ଦେଶର ନିତ୍ୟାନନ୍ଦ ରାୟ, ସେ କହୁଛନ୍ତି ଯେ 8761 ଜଣ ଲୋକ ଆତ୍ମହତ୍ୟା କରିଛନ୍ତି ବେରୋଜଗାରୀ ପାଇଁ, ଦେବାଳିଆପଣ ପାଇଁ, ବ୍ୟାଙ୍କରପ୍ସି ଆଉ ଇନଡେପ୍ଟନେସ୍, ଧାର ଉଧାର କରି ଆଣିଛନ୍ତି, ଶୋଝି ପାରିନାହାନ୍ତି। ତ ଏଇଟା ପ୍ରସଙ୍ଗ ନୁହେଁ କି? ଆପଣ Centre for Monitoring Indian Economy ର ରିପୋର୍ଟ ଅନୁସାରେ ଡିସେମ୍ବର 2021 ସୁଦ୍ଧା ଭାରତରେ 53 ମିଲିୟନ, ମାନେ 5 କୋଟି 30 ଲକ୍ଷ ବେରୋଜଗାର ଲୋକ ଅଛନ୍ତି। ତ ତାପରେ ଆଉ ଗୋଟେ ତଥ୍ୟ କହୁଛି, ଏଇଟା କମର୍ସ ମିନିଷ୍ଟ୍ରିର ତଥ୍ୟ ଯେ ଭାରତର ହୋଲସେଲ୍ ପ୍ରାଇସ୍ 3 ଦଶନ୍ଧି, 3 ଡେକେଡ୍ସର ହାଇ ହେଇଯାଇଛି। ଆଉ ନଭେମ୍ବର 2021 ସୁଦ୍ଧା 14.2%ର ବୃଦ୍ଧି ପାଇଛି ଏଜ୍ କମ୍ପେୟାର୍ଡ ଟୁ ଆପଣଙ୍କର ନଭେମ୍ବର 2020। ଗୋଟେ ବର୍ଷରେ 14.2%ର ବୃଦ୍ଧି ପାଇଛି ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ। ସେଥିରେ ଆପଣ ଦେଖନ୍ତୁ, ଖାଦ୍ୟ ଶସ୍ୟର ବୃଦ୍ଧି ହେଇଛି 4.9, ହାରାହାରି 5 10% ବୃଦ୍ଧି ପାଇଛି ଗୋଟେ ବର୍ଷରେ। ଆପଣଙ୍କର ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସିଲିଣ୍ଡର ଆଉ ଏନର୍ଜି, ଇଲେକ୍ଟ୍ରିସିଟି ବିଲ୍, ଏଇସବୁର ବୃଦ୍ଧି ହେଇଛି 39.8, ମାନେ 40% ଆରାଉଣ୍ଡ ବୃଦ୍ଧି ହେଇଛି। ଆଉ ମ୍ୟାନୁଫ୍ୟାକ୍ଚରିଂ ପ୍ରଡକ୍ଟସର ହେଇଛି 11.9%। ଏଇଟା କମର୍ସ ମିନିଷ୍ଟ୍ରିର ଡାଟା। ତ ଏଇସବୁ କ'ଣ ପ୍ରସଙ୍ଗ ନୁହଁ? ଆଉ ପ୍ରସଙ୍ଗ ହେଉଛି ହିନ୍ଦୁ ମୁସଲମାନ, ମନ୍ଦିର ମସଜିଦ, ଜବଲେସନେସ୍, ମନ୍ଦିର ମସଜିଦ, ଆଲ୍ଲାହୁ ଆକବର ଆଉ ଜୟ ଶ୍ରୀରାମ, ଏଇଟାକୁ ଆପଣ ନେରେଟିଭ୍ କରିକିରି କାହିଁ ଛାଡ଼ୁଛନ୍ତି? ଆଉ ମିଡ଼ିଆ ଯେଉଁ ଅଛି ଦେଶର, ମୁଁ ତ ଆଉ ନ୍ୟାସନାଲ୍ ମିଡ଼ିଆ ବୋଲି ଆଉ କୌଣସି ଜିନିଷ ନାହିଁ। ମୁଁ କହେ ଗୋଟେ ପଟେ ନୋଏଡ଼ା ସ୍ଥିତ ମିଡ଼ିଆ, ନୋଏଡ଼ା ବେସ୍ଡ ଟେଲିଭିଜନ ଚ୍ୟାନେଲ ଆଉ ୱାର୍ଲି ବମ୍ବେ ସ୍ଥିତ ଟେଲିଭିଜନ ଚ୍ୟାନେଲ, ଏଇ ହିସାବରେ ଡେସ୍କ୍ରାଇବ୍ କରୁଛୁ। ସେମାନେ ନିଜକୁ କ୍ଲେମ୍ କରୁଛନ୍ତି ଆମେ ନ୍ୟାସନାଲ୍ ମିଡ଼ିଆ, କିନ୍ତୁ ସେମାନେ ହେଉଛନ୍ତି ପ୍ରକୃତରେ ରେଭିନ୍ୟୁ ବେସ୍ଡ କମ୍ପାନୀ ଗୁଡ଼ାକ। ଆଉ ରେଭିନ୍ୟୁ କିଏ ଦେଉଛି ଆପଣଙ୍କୁ? ରେଭିନ୍ୟୁ ଦେଉଛି ସରକାର। ବଡ଼ ଭାଗ ରେଭିନ୍ୟୁ ଯେଉଁ ଚ୍ୟାନେଲ ମାନଙ୍କ ଆସୁଛି କି ପ୍ରିଣ୍ଟ ମିଡ଼ିଆର ଆସୁଛି, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟରୁ ଆସୁଛି। ଆଉ ଗଭର୍ଣ୍ଣମେଣ୍ଟ ହାରାହାରି 75ରୁ 85% ରେଭିନ୍ୟୁ ଦେଇଥାଏ ମିଡ଼ିଆକୁ। ବାକି ହେଲା କର୍ପୋରେଟ୍ ସେକ୍ଟର, ଯାହା ବି ସେମାନେ ଦେବେ। କିନ୍ତୁ କଥା ହେଉଛି ଯେ ଆଗରୁ ବି ଦିଆ ହେଉଥିଲା, ଆଗରୁ ବି ବଡ଼ ଭାଗ ରେଭିନ୍ୟୁ ଗଭର୍ଣ୍ଣମେଣ୍ଟ ପାଖରୁ ଆସୁଥିଲା। କିନ୍ତୁ ଆଗରୁ ଯେଉଁ ମିଡ଼ିଆ ଟିକେ କ୍ରିଟିକାଲ ହେଇଗଲା, ଯେଉଁ ଚ୍ୟାନେଲ ଟିକେ କ୍ରିଟିକାଲ ହେଇଗଲା କି ଯେଉଁ ନ୍ୟୁଜ୍ ପେପର ଟିକେ କ୍ରିଟିକାଲ ହେଇଗଲା, ତା ଉପରେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ର ଲୋକ ରେଡ୍ କରୁନଥିଲେ, ଇନକମ୍ ଟ୍ୟାକ୍ସର ଲୋକ ରେଡ୍ କରୁନଥିଲେ, ମନି ଲେଣ୍ଡରିଂ ପାଇଁ ରେଡ୍ କରାହେଉନଥିଲା। ଗୋଟେ ଛୋଟିଆ ନ୍ୟୁଜ୍ କ୍ଲିକ୍ ଗୋଟେ ୱେବସାଇଟ୍ ଅଛି, ତାର ଦୁଇଟା କୋଠରୀରେ, ଛୋଟ ଛୋଟ କୋଠରୀରେ ତାର ଅଫିସ୍ ଚାଲିଛି। ସେହି ଅଫିସକୁ ରେଡ୍ କରାହେଉଛି, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଅର୍ ଇନକମ୍ ଟ୍ୟାକ୍ସ ଏମାନଙ୍କର ରେଡ୍ କରାହେଉଛି। ତ ଧମକା ହେଉଛି ଯେଉଁ ମିଡ଼ିଆ ଟିକେ କ୍ରିଟିକାଲ ହେଇଗଲା। ତ ଯେଉଁ ବଡ଼ ଭାଗ ମିଡ଼ିଆ ଅଛନ୍ତି, ସେମାନେ ଆରାମରେ ସରକାରର ପ୍ରୋପାଗାଣ୍ଡା ମେସିନରେ ପରିଣତ ହେଇଛନ୍ତି। ଆଉ ଏଇ ସବୁ ନେରେଟିଭ୍ ଯେ ଶାହରୁଖ ଖାଁ ଯାଇକରି ଯେଉଁ ଶ୍ରଦ୍ଧାଞ୍ଜଳି ଦେଉଥିଲେ ଲତା ମଙ୍ଗେଶକରଙ୍କର ପାର୍ଥିବ ଶରୀର ଉପରେ, ସେତେବେଳେ ଥୁକିଲେ ବୋଲିକିରି ଗୋଟେ ନେରେଟିଭ୍ ଚାଲିଲା, ଯେଉଁଟା ଡାହା ମିଛ କଥା। ଜଣେ ଦୁଆ ମାଗୁଛି, ଜଣେ ପ୍ରାର୍ଥନା କରୁଛି, ତାପରେ ତାର ଟ୍ରାଡ଼ିସନ୍ ହିସାବରେ ମୁହଁ ମାସ୍କ ପିନ୍ଧିଥିଲେ, ସେ ମାସ୍କ ଖୋଲିକରି ଫୁକୁଛନ୍ତି। ଏମାନେ ଥୁକିଲେ ଭଳିଆ। ଆଉ ଯେଉଁ ଶାସକ ଦଳର ଫଙ୍କସନାରିଜ୍ ମାନେ, ଯେଉଁମାନେ ମିନିଷ୍ଟର ଅଛନ୍ତି କି ପାର୍ଟିର ଫଙ୍କସନାରିଜ୍ ଅଛନ୍ତି, ସେଇମାନେ ଏଇଟା କ୍ୱେଶ୍ଚନ୍ କରୁଛନ୍ତି। ହରିୟାଣା ଜଣେ ଶାସକ ଦଳର ଫଙ୍କସନାରୀ, ସେ କହିଲେ ଯେ ଏଇଟା ଥୁକୁଛନ୍ତି ବୋଲିକରି, ଆଉ ସେଇଟା ବହୁଳ ଭାବରେ ପ୍ରଚାର କରାହେଉଛି। ତ ନେରେଟିଭଟା ସବୁବେଳେ କାହିଁକି ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ କରାହେଉଛି? ଆଉ ମିଡ଼ିଆ ସେଥିରେ ଗୋଟେ ବଡ଼ ପାର୍ଟି ହେଇଛି। ବର୍ତ୍ତମାନ ଦେଖିବେ, ଯେଉଁ ମିଡ଼ିଆ କମ୍ପାନୀ ଗୁଡ଼ାକ, ସେମାନେ ଦେଶର ବଡ଼ ଶତ୍ରୁ ହେଇଛନ୍ତି। ସେମାନେ ଜନସାଧାରଣଙ୍କୁ ରିଏଲ୍ ଇସ୍ୟୁଜ୍, ଯେଉଁଟା ଜବଲେସନେସ୍ ହେଲା, ଯେଉଁଟା ଚାଷୀମାନଙ୍କର ଇସ୍ୟୁଜ୍ ହେଲା, ଚାଷୀ ଆତ୍ମହତ୍ୟା ହେଲା, ଛୋଟ ବେପାରୀର ଆତ୍ମହତ୍ୟା ହେଲା, ବେରୋଜଗାରୀ ହେଲା, ଆଉ ଆର୍ଥିକ ମନ୍ଦିର କଥା ହେଲା, ସେମାନେ ବିଲକୁଲ କହୁନାହାନ୍ତି। କାହିଁକି? ଯେଉଁ ଶାସନତନ୍ତ୍ର ବର୍ତ୍ତମାନ ଚାଲିଛି, ସେମାନେ ବହୁଳ ଭାବରେ ଫେଲିୟର ହେଇଛନ୍ତି, ଅଟର ଫେଲିୟର ହେଇଛନ୍ତି କି ଗଭର୍ଣ୍ଣାନ୍ସରେ ସବୁ ପ୍ରକାର ଫ୍ରଣ୍ଟରେ ସେମାନେ ଫେଲିୟର ହେଇଛନ୍ତି। ଆଉ ତାଙ୍କର ଯେଉଁ ଫେଲିୟରକୁ, ତାଙ୍କର ଦୁର୍ବଳତାକୁ ସେମାନେ ଘୋଡ଼େଇବା ପାଇଁ ଏଇସବୁ ନାଟକ କରୁଛନ୍ତି। ତ କିନ୍ତୁ ଏଇ ନାଟକ ତ ବେଶୀ ଦିନ ଚଳିବନି ନା। ଲୋକ କିନ୍ତୁ ବୁଝିବା ଦରକାର ଯେଉଁ ଏଇ ମିଡ଼ିଆ କମ୍ପାନୀମାନଙ୍କର ଯେଉଁ ପ୍ରପାଗଣ୍ଡା, ତାର ପ୍ରତିବାଦ କରିବାର ଆବଶ୍ୟକତା ହେଇଛି। ଆଉ ଜନସାଧାରଣ ନିଜେ ନିଜର ଅଭିବ୍ୟକ୍ତି କରିପାରିବେ, ନିଜର ଫେସବୁକ୍ ମାଧ୍ୟମରେ, ନିଜର ଟ୍ୱିଟର ମାଧ୍ୟମରେ, ନିଜର ଭିଡ଼ିଓ ତିଆରି କରିକରି। ମୁଁ ଯେମିତି ବର୍ତ୍ତମାନ ଭିଡ଼ିଓ ତିଆରି କରିକରି ମୁଁ କହୁଛି, ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛି, ଆପଣ ଗ୍ରହଣ କରିପାରନ୍ତି, ନ କରିପାରନ୍ତି, କିନ୍ତୁ ଦେଶ ଅବସ୍ଥା ବହୁତ ସଙ୍କଟ ହେଇଛି। ଆଉ ଏଇ ଇଲୁଜନାରୀ ଯେଉଁଟା ମରିଚିକା ଭଳିଆ ଜିନିଷରେ ଆପଣ ମିଡ଼ିଆରେ ବହୁଳ ଭାବରେ ପ୍ରପାଗଣ୍ଡା କରିକରି ଯେଉଁ ଗୋଟେ ଚାଲିଛି, ନେରେଟିଭ୍ ଚାଲିଛି, ସେ ନେରେଟିଭକୁ ବିଶ୍ୱାସ କରନ୍ତୁ ନାହିଁ, ଏଇ କଥା ହିଁ ମୁଁ କହିବି। ଆଉ ଦେଶର ଯାହା ନିରାଟ ସତ୍ୟ ଯେଉଁ ଅଛି, ସ୍ଥିତି ଅଛି, ସେଟାକୁ ହୃଦୟଙ୍ଗମ କରିବାକୁ ଚେଷ୍ଟା କରନ୍ତୁ। ଆଉ ଇଲେକ୍ସନରେ କିଏ ଜିତିଲା ନ ଜିତିଲା, ସେଟା ଆମର ବ୍ୟାପାର ନୁହଁ। ଇଲେକ୍ସନରେ ଜିତିବା ପାଇଁ ବହୁତ ପ୍ରକାର ଫନ୍ଦି ଲଗା ହୁଏ। ତା ସତ୍ତ୍ୱେ ବି ନିଜର ଅଭିବ୍ୟକ୍ତି କରିବାର ସମୟ ଆସିଛି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ନମସ୍କାର।